ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକ ସ୍ଥିତ ତୁରୁମ ପଞ୍ଚାୟତର କାଠଚିରା ଗ୍ରାମର ଆଦିବାସୀ ସାହିରେ ନିଆଁ ଲାଗି ସାତ ଘର ପୋଡ଼ି ସର୍ବଶାନ୍ତ ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ହଠାତ୍ ନିଆଁ ଲାଗିଯିବାରୁ ସାତ ଜଣ ପରିବାରଙ୍କର ଘର ପୋଡ଼ି ପାଉଁଶ ହୋଇଗଲା। ତା ସଙ୍ଗେ ସଙ୍ଗେ ଚାରିଗୋଟି ଗାଈ ଗୁହାଳ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଭିତରେ ବନ୍ଧା ହୋଇଥିବା ଗାଈ ଗୋଟିଏ ପୋଡ଼ି ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଖବର ପାଇ ଭଞ୍ଜନଗର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଲୋକଙ୍କୁ ଉଦ୍ଧାର କରିଥିବା ସହ ଘଟଣାରେ କୌଣସି ଲୋକ ହତାହତ ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ଆର୍ଆଇ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହିତ ସେମାନଙ୍କ ରହିବା ଖାଇବା ବନ୍ଦୋବସ୍ତକୁ ନେଇ କାର୍ଯ୍ୟ ଜାରି ରଖିଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।